ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ପୁନର୍ବାର ଏଇ ଭିଡ଼ିଓଟିକୁ ଆପଣମାନଙ୍କ ଉଦ୍ଦେଶ୍ୟରେ କରିଛୁ। ଏଇଥିପାଇଁ ଏଥିରେ ଯୋଡ଼ିଏ ବାର୍ତ୍ତା ଆମେ ସମସ୍ତଙ୍କୁ ଦେବା ପାଇଁ କରିଛୁ। ଗୋଟିଏ ପ୍ରଥମ ବାର୍ତ୍ତା ହେଲା ଯେ ଆମେ ଆଜି ଜାଣିବା ଯେ ଦାଳୁଆ ଧାନ କେମିତି ରୋଇବା। ଖାଲି ଦାଳୁଆ ଧାନ ନୁହେଁ ଦର୍ଶକ ବନ୍ଧୁ, ଧାନ ରୋଇବାର ଗୋଟେ ପ୍ରକ୍ରିୟା ଅଛି। ଆଉ ଏବଂ ଦ୍ୱିତୀୟ କଥା ହେଉଛି ଯେ ପ୍ରତିଟି ଜନମାନସରେ ଆମେ ପହଞ୍ଚାଇବୁ ଯେ ଏକ କୃଷକର କାର୍ଯ୍ୟଟି କେତେ କଠିନ କାର୍ଯ୍ୟ ଏବଂ ତାକୁ ଆମେ ସ୍ୱଚକ୍ଷୁରେ ନ ଦେଖିଲେ ଆମେ ଜାଣିପାରିବାନି ଯେ ପ୍ରକୃତରେ ଜଣେ କୃଷକ କେତେ କଷ୍ଟ କରୁଛି ଆମମାନଙ୍କୁ ମୁଠାଏ ଦାନା ଯୋଗାଇବା ପାଇଁ, ଆମ ମୁହଁରେ ଦେବା ପାଇଁ। ତେଣୁ ଏସବୁ ଭିଡ଼ିଓ ମୁଁ ସେଇ ଉଦ୍ଦେଶ୍ୟରେ କରୁଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଯେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଦାଳୁଆ ଧାନ ଶୀତଦିନ ସରି ଆସିଲା ବେଳକୁ ଲଗାଯାଏ, ଯେଉଁ ସମୟରେ କି ପାଣିର ନିହାତି ଆବଶ୍ୟକ। ତେଣୁ ପ୍ରଥମେ ଜମିକୁ ହଳ କରାଯାଏ। ହଳ କରିସାରିଲା ପରେ ସେଥିରେ ପାଣି ମଡ଼ାଯାଏ, ପୁନର୍ବାର କାଦୁଅ କରାଯାଏ। କାଦୁଅ କରିସାରିଲା ପରେ ତାପରେ ସେଠୁ ତଳି ପକାଯାଏ। ବିଲରେ ସେମିତି ପାଣି ଥାଏ, ପୁଣି ଆଉ ଥରେ କାଦୁଅ କରି ସେ ଯେଉଁ ତଳି ତାକୁ ଆମେ ରୋଉ। ଆପଣମାନେ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବେ ତଳି କେମିତି ରୁଆ ହେଉଛି ଏବଂ ତଳି ମରା ହେଉଛି, ଦୁଇଟି ଯାକ ଜିନିଷକୁ ଆପଣ ଦେଖିବେ। ତାପରେ ଦର୍ଶକ ବନ୍ଧୁ, ତଳି ମରା ହେଇଗଲା, ତାପରେ ତଳି ରୁଆ ହେବ କେମିତି ଦେଖନ୍ତୁ, 6 ଇଞ୍ଚ ଲାଖେ ଛାଡ଼ିକି। କାରଣ ଆପଣଙ୍କର ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ବହୁତ କମ୍ ଗଛ ବା କମ୍ ଧାନ ଗଛ ଆପଣଙ୍କର ଲାଗିବ। ଯେଉଁ ଧାନ ବଳିଯିବ, ଆପଣ ଅନ୍ୟ ଏକ ଜମିରେ ମଧ୍ୟ ତାକୁ ନେଇକି ଲଗେଇ ପାରିବେ। କିନ୍ତୁ 6 ଇଞ୍ଚ ଲେଖେ କଲେ ଆଉ ଗୋଟେ ଲାଭ କ'ଣ ହେବ ନା ବୁଦା ଗୁଡ଼ିକ ବଡ଼ ବଡ଼ ହେବ ଏବଂ ଧାନ ସେଇ ଅନୁସାରେ ହେବ। ମାନେ ଗୋଟିଏ ଗଛରେ ବହୁତ ବଡ଼ ବୁଦା ହେଇଗଲେ ବହୁତ ଭଲ ଫଳିବ। ତେଣୁକରି ଗୋଟେ ଗଛରୁ ଆଉ ଗୋଟେ ଗଛ 6 ଇଞ୍ଚ ଦୂରତା ରଖିକି ପୋତିବା ଦ୍ୱାରା ଆମର ଲାଭ ହୋଇଥାଏ। ତେଣୁ ଇଏ ତ ଗଲା ଆମେ ତଳି କିପରି ରୋଇବା। ଦର୍ଶକ ବନ୍ଧୁ, ଯେମିତିକି ଆମର ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଛି ଯେ ଆମେ ଏଇ ଯେଉଁ ଚାଷ କାର୍ଯ୍ୟଟି କରୁଛନ୍ତି, ଆମେ ସଦାସର୍ବଦା କୃଷକର ପରିଶ୍ରମଟାକୁ ଆମେ କେବେ ବୁଝିବାକୁ ଚେଷ୍ଟା କରିନେ ବା ବୁଝିପାରିନାହେଁ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଏଇ ଯେଉଁ ପାଣି ଭିତରେ ଦେଖନ୍ତୁ, 1 ଫୁଟ ପାଖାପାଖି ପାଣି ହେଉଛି ଏବଂ ସେଠି କାଦୁଅ ଅଛି। ଏଥିରେ ଦୁଇଟି କ୍ଷତି ବେସିକାଲି ହେବ। ପ୍ରଥମ କ୍ଷତି ଦର୍ଶକ ବନ୍ଧୁ, କୃଷକ ଭାଇଙ୍କର ଯେଉଁ ହାତର ନଖ ହଉ ବା ଗୋଡ଼ର ନଖ ହଉ, ଏସବୁ କଣ ନଖା ହୋଇଥାଏ। ଚିନ୍ତା କରନ୍ତୁ, ମାତ୍ର 300 ଟଙ୍କା ମଜୁରୀ ନେଇ କେତେ କଷ୍ଟ କାମ କରାଯାଉଛି। ପ୍ରଥମ କଥା, ହାତ ତ ଖରାପ ହେବ, ନଖ ତ ଖରାପ ହେବ। ଆଉ ଗୋଟେ ତା ଦେହରେ ଅସୁବିଧା କ'ଣ ନା ସେ ପାଣି ଭିତରେ ସାପ ବି ରୁହନ୍ତି, ପାଣି ଧଣ୍ଡ ବି ରୁହନ୍ତି, ଅନ୍ୟାନ୍ୟ ଯେତକ ସବୁ ପାଣି ଭିତରେ ରହିବା ସାପ, ସେ ଜନ୍ତୁ ମଧ୍ୟ ରୁହନ୍ତି। ଏହା ସତ୍ତ୍ୱେ ମାଟିରେ କାଚ, କଣ୍ଟା ଏମିତି ସବୁ ବିଭିନ୍ନ ପ୍ରକାର କଥା ଥାଏ। କାଦୁଅ ବିଲ ଭିତରେ ସେସବୁ ଆଖିକି ଦେଖାଯାଏନି, ଗୋଡ଼ରେ ଆରାମରେ ସେ ଗଳିଯିବ, କାହିଁକିନା ପାଦ ବହୁତ କଅଁଳିଆ ପାଦ ପାଣିରେ ଓଦା ହେଇକି ଥିବ। ତେଣୁ ଚିନ୍ତା କରନ୍ତୁ, ଇଏ ଗୋଟେ ପ୍ରକାର ରିସ୍କି କାମ। କିନ୍ତୁ କୃଷକ ବନ୍ଧୁ କ'ଣ କରୁଛି ନା ଆପଣମାନଙ୍କ ଉଦ୍ଦେଶ୍ୟରେ ବା ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ଉଦ୍ଦେଶ୍ୟରେ ହଉ, ଦେଶ ପାଇଁ ହଉ, ସେମାନେ କ'ଣ କରୁଛନ୍ତି, ପରିଶ୍ରମ କରି ଆପଣମାନଙ୍କ ପାଇଁ ଧାନ ଗୁଡ଼ିକ କରୁଛନ୍ତି। ଆମେମାନେ କେବେ ଚିନ୍ତା କରିଛନ୍ତି ପ୍ରକୃତରେ ଆଜି ଆମ ପାଖରେ ଯେଉଁ ଚାଉଳ ମୁଠାକ ଆସିକି ପହଞ୍ଚି, ତା ପଛର କେତେ କ'ଣ ବାଟ, ମାନେ କେତେ କ'ଣ କାମ ସବୁ ହେଇଛି, ସେସବୁ ଜିନିଷ ଆମେ କ'ଣ ପ୍ରକୃତରେ ଦେଖିଛନ୍ତି? ଦେଖିନାହାନ୍ତି। ଆମେ କେବଳ ଚାଉଳ ଖାଇଦେଲେ, ବଳିଲା ଭାତ ଫୋପାଡ଼ି ଦେଲେ, ଅନ୍ନକୁ ଆମେ ନଷ୍ଟ କଲେ। କିନ୍ତୁ ଥରେ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, 1 କେଜି ଚାଉଳ ଆପଣ କରିବା ପାଇଁ କେତେ ମେହନତ କରିବାକୁ ପଡ଼ୁଛି। ସେ ମେହନତ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇ ହେବ ନାହିଁ। ଏମିତି ମୁଁ ଗୋଟିଏ ଗୋଟିଏ ଛୋଟ ଛୋଟ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇବି। ଆପଣ ଏଇଭଳି ଭିଡ଼ିଓ ଦେଖୁଥାନ୍ତୁ ଏବଂ ନିଜେ ଜାଣନ୍ତୁ ଯେ ପ୍ରକୃତରେ ଚାଷର କାର୍ଯ୍ୟଟା କେତେ କଷ୍ଟଦାୟକ। ରହିଲି, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଧନ୍ୟବାଦ।
ସରିଯିବ ସବୁ ଜାଗା ତଳି ପୁଣି ଅନ୍ୟ କୋଉଠି ଯିବ, ଏଇ ବିଲରେ ହେଇଯିବ।